ପରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। ଏବେ ଶ୍ରୀରାମମୟ ଅଯୋଧ୍ୟା ନଗରୀ, ଭଜନ କୀର୍ତ୍ତନରେ ଭକ୍ତିମୟ ପରିବେଶ। ଶୁଭ ମୁହୂର୍ତ୍ତ ପାଇଁ ଭକ୍ତ ଏବେ ବିଭୋର। ସମ୍ପୂର୍ଣ୍ଣ ଶୃଙ୍ଗାର ପରେ ସାମ୍ନାକୁ ଆସିଛି ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ମୂର୍ତ୍ତିର ଫଟୋ। ଫୁଲ ଏବଂ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ରାମଲଲା। ଅଙ୍ଗବସ୍ତ୍ର ଏବଂ ନାନା ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ପ୍ରଭୁ ଶ୍ରୀରାମ। ମସ୍ତକରେ ମୁକୁଟ, ଗଳାରେ ମାଳି ହାର, ବେକରେ ଫୁଲମାଳ ସହ ଝଟକୁଛନ୍ତି ରାମଲଲା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ମଝିରେ ଆଉ ମାତ୍ର ଦିନଟିଏ ଥିବାବେଳେ ରାମଲଲାଙ୍କ ମୂର୍ତ୍ତିକୁ ସୁସଜ୍ଜିତ କରାଯାଉଛି। ଗତକାଲି ପ୍ରଥମ କରି ରାମଲଲାଙ୍କ ଦିବ୍ୟ ମୂର୍ତ୍ତି ଲୋକଲୋଚନକୁ ଆସିଥିଲା। ଆଉ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ହିଁ ଶ୍ରୀରାମଙ୍କର ଏହି ଦିବ୍ୟ ମୂର୍ତ୍ତିକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଶ୍ରଦ୍ଧାଳୁ। ଏବେ ରାମଲଲାଙ୍କୁ ଶୃଙ୍ଗାର କରାଯାଇଥିବା ବେଳେ ତାଙ୍କ ମୁହଁରେ ହଳଦିଆ କପଡ଼ା ବନ୍ଧାଯାଇଛି। ଆସନ୍ତା 22ରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏହି କପଡ଼ା ଖୋଲାଯିବ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଧାର୍ମିକ ରୀତିନୀତି ମଧ୍ୟ ମନ୍ଦିର ପରିସରରେ ଆଗେଇ ଚାଲିଛି। ଗତକାଲି ଔଷଧାଧିବାସ, କେଶରାଧିବାସ, ଘୃତାଧିବାସ, ଧ୍ୟାନାଧିବାସ ନୀତି ଶେଷ ହୋଇଥିବା ବେଳେ ଆଜି ଶର୍କରାଧିବାସ, ଫଳାଧିବାସ ଓ ପୁଷ୍ପାଧିବାସ ହେବ। ଆସନ୍ତାକାଲି ମଧ୍ୟାଧିବାସ ଓ ଶଯ୍ୟାଧିବାସ ରହିଛି। ଏହାପରେ 22 ତାରିଖରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ମନ୍ଦିରକୁ ଆକର୍ଷଣୀୟ ଭାବେ ସଜାଯାଉଛି। ଫୁଲ ଏବଂ ଲାଇଟ୍ରେ ମନ୍ଦିରକୁ ସୁନ୍ଦର ଭାବେ ସଜାଯାଉଛି। ଏହାର କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଫୁଲରେ ଫୁଲରେ ସଜେଇ ହୋଇଛି ନବନିର୍ମିତ ମନ୍ଦିର। ଅପେକ୍ଷା କରିଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ। ବିଭିନ୍ନ ରଙ୍ଗର ତଥା ବିପୁଳ ପରିମାଣର ଫୁଲରେ ମନ୍ଦିର ସାଜସଜ୍ଜା କରାଯାଇଛି। କେବଳ ମନ୍ଦିର କାହିଁକି, ପୁରା ଅଯୋଧ୍ୟା ନଗରୀକୁ ଫୁଲରେ ସଜାଯାଉଛି। ଏଥିଲାଗି 1100 ଟନ୍ ଫୁଲ ଆସିଛି। ସେପଟେ ଅଗ୍ନିରୁ ଉତ୍ପନ୍ନ ଅଗ୍ନିକୁ ନବକୁଣ୍ଡରେ ସ୍ଥାପନ କରାଯିବା ସହ ହୋମଯଜ୍ଞ ବି ଚାଲିଛି। ବେଦ ଓ ରାମାୟଣ ପାଠ ହେବା ସହ ପୂଜାର୍ଚ୍ଚନା ଓ ଆଳତୀ କରାଯାଉଛି। ସେହି ଶୁଭ ମୁହୂର୍ତ୍ତ ଆସିବାକୁ ଆଉ ମାତ୍ର ମଝିରେ ଗୋଟିଏ ଦିନ। ସମ୍ପୂର୍ଣ୍ଣ ଶୃଙ୍ଗାର ପରେ ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ମୂର୍ତ୍ତିର ଫଟୋ ବର୍ତ୍ତମାନ ଆସିସାରିଛି। ଦିନକ ପରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଛି ଏବଂ ଏବେ ପୁରା ରାମମୟ ପରିବେଶ। ଯୁଆଡ଼େ ଦେଖିବେ ସାଧୁସନ୍ଥଙ୍କ ଗହଳି। ବିଭିନ୍ନ ସ୍ଥାନରୁ ଭକ୍ତଟିଏ ଛୁଟି ଆସିଛି ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଏବଂ ସବୁଆଡ଼େ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ସାଜସଜ୍ଜା କଥା କହିଲେ ଚାରିଆଡ଼େ ଝଟକୁଥିବା ଭଳି ଲାଇଟ୍, ତା ସହିତ ଫୁଲର ପ୍ରାଙ୍ଗଣ କେବଳ ଦେଖିବାକୁ ମିଳୁଛି। ସବୁଆଡ଼େ କେବଳ ଫୁଲ ହିଁ ଗଦା ହୋଇଛି। ଫୁଲରେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀକୁ। ଆମେ ସିଧାସଳଖ ଯିବା ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦଙ୍କ ନିକଟକୁ। ଲକ୍ଷ୍ମୀ ବର୍ତ୍ତମାନ ଅଛନ୍ତି ଅଯୋଧ୍ୟାରେ। ଅଯୋଧ୍ୟାରୁ ତାଜା ସ୍ଥିତି ଦେଖିବା, ପରିବେଶ କେମିତି ଅଛି। ରାମମୟ ପରିବେଶ ଭିତରେ କିଛି ସମୟ ପାଇଁ ଆମେ ନିଜର ସତ୍ତାକୁ ମଧ୍ୟ ହରେଇ ବସିବା। ସିଧାସଳଖ ଯିବା ଲକ୍ଷ୍ମୀଙ୍କ ନିକଟକୁ। ଲକ୍ଷ୍ମୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଅଯୋଧ୍ୟାର ପରିବେଶ ଏବେ କେମିତି ଅଛି, କେମିତି କ'ଣ ପ୍ରତିକ୍ରିୟା ମିଳୁଛି, ଆଉ ମଝିରେ ଗୋଟିଏ ଦିନ ରହିଲା।
ନିଶ୍ଚିତ ଭାବରେ ବନ୍ଦିତା, ବର୍ତ୍ତମାନ ଅଯୋଧ୍ୟାର ପରିବେଶ ଆଉ କହିବା ବାହାରେ। ମୁଁ ଏଥିପାଇଁ ଅଯୋଧ୍ୟାର ପରିବେଶ କହିବା ବାହାରେ କହୁଛି ନା, ପରିବେଶ ପୁରା ରାମମୟ ହୋଇଯାଇଛି। ଯୁଆଡ଼େ ଦେଖିବେ ରାମଙ୍କର ଭଜନ ହେଉଛି, ଯୁଆଡ଼େ ଦେଖିବେ ରାମଙ୍କ ଜଣାଣ ହେଉଛି। ବର୍ତ୍ତମାନ ଆମେ ଅଛୁ ରାମ କି ପେଢ଼ି ନିକଟରେ। ଟିକେ ଦେଖେଇବାକୁ ଚାହିଁ, ବର୍ତ୍ତମାନ ଆଳତିର ସମୟ ହେଇଛି ଏବଂ ଆଳତି ସମୟରେ ବର୍ତ୍ତମାନ ରାମ କି ପେଢ଼ିର ଚିତ୍ର ଟିକେ ଭିନ୍ନ ହୋଇଯାଏ, କାରଣ ପ୍ରତିଦିନ ସନ୍ଧ୍ୟାରେ ଏଠି ଆଳତି ହୋଇଥାଏ। କେବଳ ସମଗ୍ର ଦେଶ ନୁହେଁ, ବିଶ୍ୱର ମଧ୍ୟ ଅଯୋଧ୍ୟାଙ୍କ ରାମଲୀଳା ଜୀବନୀ ସମର୍ପଣ ସମାରୋହ ଏ ହେବାକୁ ଯାଉଛି ଏହା। ଏବଂ ଏହାଦ୍ୱାରା ଆପଣ ଦେଖନ୍ତୁ, ଇଏ ହେଉଛି ରାମ କି ପେଢ଼ିରେ ବର୍ତ୍ତମାନ କିଭଳି ଭାବରେ ଆଲୋକମାଳାରେ ସଜ୍ଜିତ ହୋଇଛି ପୁରା ରାମ କି ପେଢ଼ି ଏବଂ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏଠାକୁ ଆସିଛନ୍ତି, ଆଳତି ପାଇଁ ଅପେକ୍ଷା କରିଛନ୍ତି ଏବଂ ଆଳତିର ଏହି ଭବ୍ୟ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ଅପେକ୍ଷା କରିଛନ୍ତି। ମଝିରେ ମାତ୍ର ଆଉ ଗୋଟିଏ ଦିନ ରହିଲା ଏବଂ ଏଇ ଗୋଟିଏ ଦିନ କିନ୍ତୁ ଆଜିଠୁ ଲାଗିଲାଣି ସତେ ଯେମିତି ପୁରା ଅଯୋଧ୍ୟାରେ ଆଜି ରାମଙ୍କର ଯେଉଁ ସ୍ଥିତି ରହିଛି, ରାମଙ୍କର ଯେଉଁ ଭାବ ରହିଛି, ତାହା ଏଇଠି ଅନୁମାନ କରି ହେଉଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ, ଟିକେ ଜଣାଇବାକୁ ଚାହିଁବି କିଭଳି ଭାବରେ କେବଳ ଯୁଆଡ଼େ ଦେଖିବେ ଖାଲି ରାମମୟ ପତାକା ଦେଖିବାକୁ ମିଳୁଛି ଏବଂ ଯୁଆଡ଼େ ଦେଖିବେ କେବଳ ଘଣ୍ଟ ବାଦ୍ୟ ଦେଖିବାକୁ ଶୁଣିବାକୁ ମିଳୁଛି ଏବଂ ସମସ୍ତେ ଖାଲି ରାମମୟ ହୋଇଯାଇଛନ୍ତି। ଯେମିତି ଆପଣ କହୁଥିଲେ, ସୁରକ୍ଷା କଥା କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। କୌଣସି ଗାଡ଼ିକୁ ଏପର୍ଯ୍ୟନ୍ତ ଛଡ଼ାଯାଉନାହିଁ। ଯାହାର କେବଳ ପାସ୍ ରହିଛି ସେମାନେ କେବଳ ଚାଲି ଚାଲି ଅଯୋଧ୍ୟା ଭିତରକୁ ଆସୁଛନ୍ତି, କିନ୍ତୁ କୌଣସି ଗାଡ଼ିକୁ ଅଯୋଧ୍ୟା ଭିତରକୁ ପ୍ରବେଶ କରାଯାଉ ନାହିଁ। ଏହା 23 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ କଟକଣା ଜାରି ରହିବ। ବଡ଼ କଥା ହେଲା, ଅଯୋଧ୍ୟା ଯେଉଁ ପୁଣ୍ୟ ତୀର୍ଥ ରହିଛି, ଏଇ ତୀର୍ଥର ବର୍ତ୍ତମାନ ଏକ ପ୍ରକାର ରାମମୟ ହୋଇଯାଇଛି ଏବଂ ସମସ୍ତେ ଏକ ପ୍ରକାର ରାମଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ମଝିରେ ମାତ୍ର ଗୋଟିଏ ଦିନ ଯାଏ। ଆଉ ଗୋଟେ ବଡ଼ କଥା ହେଲା ବନ୍ଦିତା, ଏଇଠି ଯିଏ ଯାହାକୁ ଦେଖୁଛନ୍ତି ହାଲୋ ହାଏ କହୁନାହାନ୍ତି, ଜୟ ସିଆରାମ, ଜୟ ସୀତାରାମ, ଶ୍ରୀରାମ କି ଜୟ ହୋ, ଏଇଭଳି ଭାବରେ କହୁଛନ୍ତି। ଏବଂ ଯଦି କହିବା ତାହେଲେ ପୁରା ରାମମୟ ହୋଇଛି ପରିବେଶ, ଏ ଅଯୋଧ୍ୟା ପୁରା ରାମମୟ ହୋଇଛି। ଏବଂ ଯେତେବେଳେ 3000ରୁ ଅଧିକ ରାମ ମନ୍ଦିର ବିଶ୍ୱରେ ରହିଛି, କିନ୍ତୁ କାହିଁକି କେଜାଣି ଏ ଅଯୋଧ୍ୟା ରାମ ମନ୍ଦିରକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ରାମଲାଲାଙ୍କ ସ୍ୱାଗତ କରିବା ପାଇଁ। ଆଜ୍ଞା, କ'ଣ କହିବେ? क्या बताएंगे? कहाँ से आए आप?
राजस्थान।
राजस्थान से आए हैं। ଗୋଟେ କଥା କହିବା ବନ୍ଦିତା ଯେ ବର୍ତ୍ତମାନ ଏଠି କେବଳ କୌଣସି ଅଯୋଧ୍ୟାର ବାସୀ ନୁହନ୍ତି, ଲକ୍ଷ୍ନୌର ବାସୀ ନୁହନ୍ତି, ଉତ୍ତରପ୍ରଦେଶର ବାସୀ ନୁହନ୍ତି, ପୁରା ଦେଶ ଯେମିତି ଗୋଟିଏ ଜାଗାରେ ଠୁଳ ହୋଇଯାଇଛି, ଏକ ଧାର୍ମିକ ସମାବେଶ ହେଲା ଭଳି ଲାଗୁଛି। राजस्थान से आए हैं आप सर?
हाँ।
जी के क्या बताएंगे? हम राम के पेड़ी पर हूँ और अभी देख रहे हैं कि माहौल कैसे राममय हो गया है।
बिल्कुल, आज अवध अद्वितीय रूप धारण करके बैठी है। भारत ही नहीं अपितु पूरा विश्व आज मंगलमयी इस आनंद वेला पर प्रसन्न चित्त है। सभी खुश हैं, हर चेहरे पर आह्लाद है, प्रसन्नता है और हर किसी को बस एक ही भाव है, सिय राममय सब जग जानी, करहूं प्रणाम जोरी जुग पानी। हर व्यक्ति के मुख से सिर्फ राम और राम उच्चारण हो रहा है। आपदाम अपहर्तारम दातारम सर्वसंपदाम लौकाभिरामम श्रीरामम भूयो भूयो नमाम्यहम। आज अवध दिव्य और भव्य नजर आ रही है। यह अयोध्या आज मंगलमयी गीत गाते हुए ऐसा प्रतीत हो रहा है कि देवी देवता स्वयं यहाँ आज पधारे हैं और भगवान का जिस प्रकार जन्म हुआ था और जब राज्याभिषेक हुआ था, वो मंगलमयी वेला थी, वही मंगलमयी वेला आज यहाँ प्रतीत हो रही है, आज यहाँ प्रतीत हो रही है।
जी, ଗୋଟିଏ କଥା କହିବାକୁ ଚାହିଁବି ବନ୍ଦିତା ଯେ ସମସ୍ତେ ବର୍ତ୍ତମାନ ରାମଙ୍କର ଟିକେ ଭଜନ ଟିକେ ଗାଇ ଦଉଛନ୍ତି, ରାମଙ୍କ ବିଷୟ ଟିକେ ସ୍ମରଣା କରିଦଉଛନ୍ତି। आप लोग कहाँ से आए हैं?
हम लोग यहीं के हैं, फैजाबाद।
अयोध्या के। ओके, अयोध्या के है, लेकिन बताए, थोड़ा बताइए कि पहले जो अयोध्या था, अब का अयोध्या कैसे लग रहा है?
बहुत फर्क आ गया है, बहुत अंतर हो गया है। पहले तो यहाँ पर कुछ भी धाम तो है, ये सबसे बड़ी अयोध्या है, धाम है, बट यहाँ पे वैसा ये जो अब व्यू दिख रहा है आपको, ऐसा नहीं था जो अब हो गया है। और वो भी आपके चैनल से मैं कहना चाहूँगी मोदी जी को बहुत बहुत thank you, धन्यवाद। उन्हीं के सौजन्य से ये सब हुआ है। भगवान वो हजार बरस योगी जी के वजह से।
मोदी और योगी के जी, आप क्या बताएंगे? अयोध्या के वासी हैं आप।
अयोध्या हर यहाँ के हर लोगों के आंखों के आंसू बता रहे हैं कि अयोध्या कैसी लग रही है। मोदी जी का बहुत बहुत बारंबार धन्यवाद है, योगी जी का बारंबार धन्यवाद है। उन्होंने हमारी अयोध्या को बदल दिया, हमारा सनातन हमें वापस कर दिया है, हमें हमारा सनातन दे दिया है। धन्यवाद।
ଆମେ ବି ଦେଖିପାରୁଛୁ ବନ୍ଦିତା, ଦେଖନ୍ତୁ ଏଇଠି ଜଣେ ଅଯୋଧ୍ୟାବାସୀ କିଭଳି କହିଲା ବେଳକୁ ତାଙ୍କ ଆଖିରୁ ମଧ୍ୟ ପାଣି ବାହାରି ଯାଉଛି। ଅର୍ଥ ଇଏ ଗୋଟେ ଆନନ୍ଦର ଅଶ୍ରୁ କହିପାରିବା, ପ୍ରତୀକ୍ଷାର ଅଶ୍ରୁ କହିପାରିବା। क्या बताएंगे मैडम?
बताइए मैडम, जय श्री राम, इसके अलावा कुछ नहीं बताएंगे। इतना सुंदर की कोई परिभाषा नहीं होती, अच्छे की कोई परिभाषा नहीं होती, राम की कोई परिभाषा नहीं होती, तो जय श्री राम मतलब निशब्द है, शब्द नहीं है।
जय श्री राम,
जय श्री राम,
श्री राम,
जय श्री राम।
हमारे अयोध्या के वासियों की आंखों के आंसू ही बताएंगे कि मेरी अयोध्या नगरी कितनी सुंदर लग रही है। अद्भुत, अकल्पनीय।
जय राम, अयोध्या की भूमि में राम, हमारे आराध्य राम। जय श्री राम।
ଦେଖନ୍ତୁ, ଇଏ ହଉଛି ଉତ୍ସାହ, ଇଏ ହଉଛି ଦୋ ଲାଇନ। ଦେଖନ୍ତୁ, ଯେତେ କହିଲେ ମଧ୍ୟ କଥା ସରୁନାହିଁ। ଏବଂ ଏଇ ଆସିବେ ଆପଣଙ୍କ ପାଖକୁ ଆଏଙ୍ଗେ, ଲେକିନ ଏକ ଗୋଟିଏ କଥା କହିବାକୁ ଚାହିଁବି। ଗୋଟିଏ କବିତା ରହିଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏବେ ଏଇ ଅଯୋଧ୍ୟା ସେମିତି କିଛି ଦେଖାଯାଉଛି, ଯେତେ ଦେଖିବେ ନୂଆ ଲାଗୁଛି। बताइए मैडम, क्या बोलना चाहते हैं?
यही कहना चाहूंगी कि बस मेरी झोपड़ी के बाग आज खुल जाएंगे, राम आएंगे, तो दो लाइन गुनगुनाना चाहूंगी।
जी।
मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी।
मनाऊंगी, मेरे जन्म के सारे पाप धुल जाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। जय श्री राम।
ରାମ ଆଏଙ୍ଗେ। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରାମ ଆଏଙ୍ଗେ, ଅର୍ଥ ରାମ ଆସୁଛନ୍ତି। 500 ବର୍ଷର ଯେଉଁ ପ୍ରତୀକ୍ଷା ରହିଛି, ଏ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆଉ କିଛି ଘଣ୍ଟା ରହିଛି। ଯଦି ଇଂରାଜୀରେ ଆମେ କହିବା, କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇସାରିଛି। ପୁଣି ଥରେ ଆମେ କହିବାକୁ ଚାହିଁବା, ସେଥିପାଇଁ ଏ ଅଯୋଧ୍ୟା ଏତେ ଭବ୍ୟ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ପୁଣି ଥରେ କହି ରଖିବାକୁ ଚାହିଁବି, ଆଜି ଯେମିତି ଅଯୋଧ୍ୟା ଲାଗୁଛି, ତ୍ରେତୟା ଯୁଗରେ ରାମଚନ୍ଦ୍ର ଲଙ୍କା ବିଜୟ କରି ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ଯେଉଁଭଳି ଭାବରେ ଅଯୋଧ୍ୟାବାସୀ ଖୁସି ମନେଇଥିଲେ, ଆଜି ଏଇ ଅଯୋଧ୍ୟା ସେଇ ପୁରୁଣା ଦିନକୁ ଫେରିଲା ଭଳି ଅନୁମାନ ହେଉଛି। ଯଦିଓ ଆମେ ତ୍ରେତୟା ଯୁଗକୁ ଦେଖି ନାହେଁ, କିନ୍ତୁ କେଉଁଠି କେଜାଣି ତ୍ରେତୟା ଯୁଗ ଭଳି ଆଜି ଅନୁଭବ କରି ହେଉଛି। ଏବଂ ଯଦି କହିବା, ପୁରା ରାମମୟ ହୋଇଯାଇଛି ଅଯୋଧ୍ୟା ଏବଂ ସମସ୍ତେ କହୁଛନ୍ତି ରାମ ଆଏଙ୍ଗେ।
ଲକ୍ଷ୍ମୀ, ଏତେ ସୁନ୍ଦର ପରିବେଶ, ଆପଣଙ୍କ ପଛପଟରେ ବି ଦୃଶ୍ୟ ନିହାତି ଭାବରେ ଆମ ସମସ୍ତଙ୍କୁ ଚକିତ କରୁଛି କି ପୂର୍ବର ଅଯୋଧ୍ୟା, ବର୍ତ୍ତମାନର ଅଯୋଧ୍ୟା ଏତେ ଫରକ, ଏତେ ସୁନ୍ଦର, ଏତେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ପ୍ରତ୍ୟେକଟି ଅଯୋଧ୍ୟାବାସୀ କହିଲା ବେଳେ ବି ସେମାନଙ୍କ ଆଖିରୁ ସେ ଆନନ୍ଦାଶ୍ରୁ ବାହାରି ପଡୁଛି ଏବଂ ତା ଭିତରେ ଏ ଯୋଉ ପରିବେଶରେ ଆହୁରି ଚାର ଚାନ୍ଦ ଲାଗିଯାଉଛି ଯେତେବେଳେ ସାଧୁସନ୍ତଙ୍କ ଗହଳି ବିଭିନ୍ନ କୋଣ ଅନୁକୋଣରୁ।
ନିଶ୍ଚିତ ଭାବରେ ସାଧୁ ସନ୍ଥଙ୍କ ଗହଳି ଲାଗି ରହିଛି। କାହିଁକି ନା ଇଏ ଯେଉଁ ସନାତନ ଧର୍ମ ବା ହିନ୍ଦୁ ବାସୀଙ୍କ ପାଇଁ ବା ହିନ୍ଦୁ ଭାଷାଭାଷୀ ଲୋକଙ୍କ ପାଇଁ ଯେଉଁଭଳି ଆନନ୍ଦର ମୁହୂର୍ତ୍ତ କହିପାରିବା, ଜଣେ ହିନ୍ଦୁ ପାଇଁ 22 ତାରିଖ ଏକ ଗୁରୁତ୍ୱପୂର୍ଣ୍ଣ ଦିନ କହିପାରିବା, ଯେତେବେଳେ 1947 ମସିହା ଅଗଷ୍ଟ 15ରେ ଆମ ଦେଶ ଯେମିତି ସ୍ୱାଧୀନତା ଚାଖିଥିଲା ରାଜନୈତିକ ଦୃଷ୍ଟିକୋଣରୁ, ସେଇଭଳି ଭାବରେ 22 ତାରିଖ ସତେ ଯେମିତି ଧାର୍ମିକ ଦୃଷ୍ଟିକୋଣରୁ ସ୍ୱାଧୀନତା ହାସଲ କଲା ଭଳି ଆଜି ହିନ୍ଦୁଟି ଅନୁଭବ କରୁଛି, ସନାତନଟି ଅନୁଭବ କରୁଛି, ଅଯୋଧ୍ୟାବାସୀ ଅନୁଭବ କରୁଛନ୍ତି। ଏବଂ ପୁରା ଯଦି କହିବା ତାହେଲେ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ବାବା, कहाँ से आए आप?
हम तो अयोध्या में ही रहते, अपना आश्रम है, अपना स्थान है फटिक शिला, रामघाट हाल्ट पे।
जी।
हम तो अयोध्या के।
अयोध्यावासी, आप सही बता पाएंगे कि अयोध्या कैसे था, अभी कैसे हो गया?
वो तो अयोध्या काफ़ी बदल गया है। अब जो है, जो पहले की अयोध्या में और अभी के अयोध्या में बहुत अंतर है और बहुत खूबसूरत अयोध्या है। और पहले राम राज्य था, उस तरीके का अयोध्या का अनुभव कर रहा हूँ और त्रेता युग का अनुभव हो रहा है।
राम राज्य जैसा अनुभव कर रहे हैं।
हाँ, राम राज्य जैसा युग अनुभव हो रहा है।
जी, क्या कहेंगे, जैसे कि अभी आलित होने वाला है, ओके, और हम राम के पेढ़ी पर हूँ, इसका खासियत क्या है?
यहाँ पे जैसे कि ये तो यहाँ पे जो अभी ये सब बना है, पहले भी था, लेकिन जब हमारे योगी जी महाराज जब मुख्यमंत्री बने तो इनका जो बहुत बेकार पड़ा हुआ था, बहुत अच्छा नहीं लग रहा था देखने में, तो योगी जी महाराज इनका इसको बनवाया और इस पर अब दीपावली मनाई जाती है, जो बहुत अच्छा लगता है। जब दीपावली के दिन ऐसे ही जगमग जगमग दीप करता है तो मुझे लगता है कि राम की अयोध्या पुनः स्थापित हो गई है। जैसे पहले दीपावली मनाई गई थी, जब राम जी हमारे जब वन में चल करके अयोध्या को आए थे, तो जैसे अयोध्यावासी ने दीप जलाया था, उसी तरीके से अब मुझे अयोध्या महसूस होता है। जब हम योगी जी महाराज के साथ में अयोध्या मनाते हैं और हम देखते हैं, इस पर आते हैं यहाँ पे तो देखते हैं तो बहुत अच्छा लगता है, बहुत हर्ष होता है, आह्लादित होता हूँ मैं।
जी। जब जब होए धर्म की हानि, बाढ़े असुर अधर्म अभिमानी, तब तब घरी प्रभु विविध शरीरा, हरहि दयानिधि सज्जन पीरा। ଅର୍ଥ ଆଜି ଅଯୋଧ୍ୟା ସେମିତି କିଛି ବୟାନ କରୁଛି। ଏ ଅଯୋଧ୍ୟା ଏତେ ସୁନ୍ଦର ହେଇଛି, ଏ ଅଯୋଧ୍ୟାକୁ ଯେତେ ଦେଖିଲେ ମଧ୍ୟ ଆଖି ଫେରୁନାହିଁ, ମନ ଥକୁ ନାହିଁ, ଏମିତି କିଛି ଅନୁଭବ ହେଉଛି। ଇଏ ହେଉଛି ସେଇ ଅଯୋଧ୍ୟା, ଯେଉଁମାନେ ଏଠି ଅଯୋଧ୍ୟାବାସୀ ହୁଅନ୍ତୁ ଯା ଯେଉଁ ସାଧୁସନ୍ଥ ବାହାରୁ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଏ ଅଯୋଧ୍ୟା ଥିଲା ଯେମିତି, ଆଜି ବହୁତ କିଛି ବଦଳି ଯାଇଛି ଏବଂ ବହୁତ କିଛି ବଦଳିଥିବା ଅନୁଭବ କରି ହେଉଛି। ଅର୍ଥ ଏ ଅଯୋଧ୍ୟା ଆଜି ସେବର ଅଯୋଧ୍ୟା ନାହିଁ, ସତେ ଯେମିତି ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସରୁ ଫେରିଥିଲେ, ଲଙ୍କା ବିଜୟ କରି ଫେରିଥିଲେ, ସେମିତି କିଛି ଅନୁଭବ ହେଉଥିବା କଥା କହୁଛନ୍ତି। ତେଣୁ ଏଥିପାଇଁ ମଧ୍ୟ ସମସ୍ତେ ଖୁସି ପ୍ରକଟ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଏଇ ଅଯୋଧ୍ୟାକୁ ନେଇ ଖୁସି ଅଛନ୍ତି। ବନ୍ଦିତା।
ଲକ୍ଷ୍ମୀ, ଏ ସେଇ ସରଜୁ ତଟ, ଯେଉଁ ସରଜୁ ପୁରା ରାମ ରାଜ୍ୟ ଦେଖିଥିଲା, ରାମଙ୍କର ଶାସନ ଦେଖିଥିଲା, ରାମଙ୍କର ପୁରୁଷୋତ୍ତମ ପ୍ରବୃତ୍ତିକୁ ଦେଖିଥିଲା, ତାଙ୍କର କର୍ତ୍ତବ୍ୟ ପରାୟଣତାକୁ ଦେଖିଥିଲା ଏବଂ ତାଙ୍କର ଭଲ ପାଇବା, ତାଙ୍କ ପ୍ରଜାବତ୍ସଳ ନୀତିକୁ ଦେଖିଥିଲା। ସେଇ ସରଜୁ ତଟ ବର୍ତ୍ତମାନ ପୁଣି ଥରେ ଗୁଞ୍ଜରି ଉଠିଛି ଶ୍ରୀରାମ ଜୟ ଜୟକାର ଧ୍ୱନିରେ ଏବଂ ସମସ୍ତେ ରାମ ଆଏଙ୍ଗେ ଗୀତରେ ବର୍ତ୍ତମାନ ମସଗୁଲ ଅଛନ୍ତି।
ଭଜନ କୀର୍ତ୍ତନରେ ଭକ୍ତିମୟ ହେଉଛି ପରିବେଶ। ଏବଂ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଜଗନ୍ନାଥ ଧାମରୁ ଗଲେ ଅଯୋଧ୍ୟା ଶ୍ରୀରାମଙ୍କ ଧାମକୁ, ଆପଣଙ୍କର କେମିତି ଅନୁଭୂତି ସେଠାରେ ରହିଲା, କେମିତି ଲାଗୁଛି ଆପଣଙ୍କୁ?
ଯଦି ଲାଗିବା କଥା ଆପଣ କହୁଛନ୍ତି, ତାହେଲେ ପରିବେଶ ଦୃଷ୍ଟିରୁ କହିବି, ଏଠି ବହୁତ ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା ରହିଛି, 6-7 ଡିଗ୍ରୀ 8 ଡିଗ୍ରୀ ଯାଏଁ ଥଣ୍ଡା ରହିଛି। ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା ତାହେଲେ ସେ ଜଗନ୍ନାଥ, ସେ ହେଉଛନ୍ତି ରାମ। କାରଣ ରାମଙ୍କର ଯେଉଁ ଅବତାର କୁହାଯାଉଛି କଳିଯୁଗରେ ଜଗନ୍ନାଥ, ଅର୍ଥାତ୍ ଜଗନ୍ନାଥ ଧାମବାସୀ ହିସାବରେ ଆମେ ଏତିକି କହିବୁ, ଜଗନ୍ନାଥ ଯେମିତି ତାଙ୍କର ଅନେକ କୃପା ବାରିଧାରା ଢାଳି ଦିଅନ୍ତି ଭକ୍ତଙ୍କ ଉପରେ, ସେମିତି ଆଜି ମଧ୍ୟ ଅଯୋଧ୍ୟାରେ ସ୍ୱୟଂ ରାମଚନ୍ଦ୍ର ମଧ୍ୟ ସେମିତି କୃପା ବାରିଧାରା ଢାଳିଦେବେ, ଏଇ ଆଶା ସମସ୍ତଙ୍କର ରହିଛି। କିନ୍ତୁ ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଲୋକାର୍ପଣ ହେଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଯୋଧ୍ୟାର ଯେଉଁ ଏ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଏବଂ ଏଥି ଦେଖିବାକୁ ଗଲେ ଆମେ ଅନ୍ତତଃ ପକ୍ଷେ କହିବା ଯେ ଯେଉଁଭଳି ଭାବରେ ଧାର୍ମିକ ପରିବେଶ ସୃଷ୍ଟି ହୋଇଛି, ପୁରୀରେ ଯେଭଳି ଭାବରେ ଧାର୍ମିକ ପରିବେଶ ସୃଷ୍ଟି ହେଇଛି, ଏ ଅଯୋଧ୍ୟା ମଧ୍ୟ ସେମିତି ଧାର୍ମିକ ପରିବେଶ ସୃଷ୍ଟି ହୋଇଛି। ଅର୍ଥାତ୍ ସମସ୍ତେ ବର୍ତ୍ତମାନ ଜୟ ଶ୍ରୀରାମ କହୁଛନ୍ତି। ଯେମିତି ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଜୟ ଲିଙ୍ଗରାଜ କହୁଛନ୍ତି, ଶ୍ରୀକ୍ଷେତ୍ରରେ ଜୟ ଜଗନ୍ନାଥ କହୁଛନ୍ତି, ଆଜି ଅଯୋଧ୍ୟାବାସୀ ସମସ୍ତଙ୍କ ମୁହଁରେ ଯଦି କହିବେ ହାଲୋ ହାଏ ନୁହଁ, ବରଂ ବାହାରୁଛି ଜୟ ସିଆରାମ, ଜୟ ସୀତାରାମ। ତେବେ ଯଦି କହିବା ପୁରା ପ୍ରସ୍ତୁତିକୁ ଆମେ କହିବା, ତାହେଲେ ଆଉ ଅଳ୍ପ ଘଣ୍ଟାର ବାକି ରହିଲା।
ଏବଂ ତା ଭିତରେ ଲକ୍ଷ୍ମୀ, ଯେତେବେଳେ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ସାଧୁସନ୍ଥମାନେ ଆସିଛନ୍ତି, ବହୁ ଉପହାର ଆସୁଛି ରାମଲଲାଙ୍କ ପାଇଁ, ତାଙ୍କ ମନ୍ଦିର ବର୍ତ୍ତମାନ ଭର୍ତ୍ତି ହେଲା ଭଳି କଣ୍ଡିସନ, କାହିଁକିନା ବିଭିନ୍ନ ଦିଗରୁ ଭକ୍ତମାନେ ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ପୁରା ଭଜନ କୀର୍ତ୍ତନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆପଣ ସେଠାରେ ରାମଲଲାଙ୍କ ଦର୍ଶନ କରନ୍ତୁ, ଭଜନ କୀର୍ତ୍ତନରେ ମଧ୍ୟ ମଜି ଯାଆନ୍ତୁ ଏବଂ ଏଇ ମୁହୂର୍ତ୍ତ ନିହାତି ଭାବରେ ସମସ୍ତଙ୍କ ପାଇଁ ଅପାସରା ହୋଇ ରହିବ, ଯେହେତୁ ପ୍ରଭୁ ଆସୁଛନ୍ତି, ପ୍ରଭୁ ଶ୍ରୀରାମ ଆସୁଛନ୍ତି ଅଯୋଧ୍ୟାକୁ। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।